Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ରଙ୍ଗେଇଲୁଣ୍ଡା ବ୍ଲକ ଖବର ଉପରେ। ଜଗନ୍ନାଥ ଟ୍ୟୁଟୋରିଆଲ ପକ୍ଷରୁ ମହାସମାରୋହରେ ପାଳିତ ହୋଇଛି ଗଣେଶ ପୂଜା। ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ରଣ୍ଢା-ପଞ୍ଚମା ରୋଡରେ ଥିବା ଜଗନ୍ନାଥ ଟ୍ୟୁଟୋରିଆଲ ପକ୍ଷରୁ ଧୁମଧାମରେ ପାଳିତ ହୋଇଛି ଗଣେଶ ପୂଜା। ଏମଡି କାହ୍ନୁ ପାଢ଼ୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଗଣେଶ ପୂଜାରେ ଟ୍ୟୁଟୋରିଆଲର ଶତାଧିକ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିବା ବେଳେ ବହୁ ଅଭିଭାବକମାନେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀଙ୍କ ଗଣେଶ ବନ୍ଦନା ଓ ଭଜନରେ କମ୍ପି ଉଠୁଥିଲା ପରିବେଶ। ଆଉ ଏହାକୁ ଉପଭୋଗ କରିଥିଲେ ବହୁ ଅଭିଭାବକ। ଶୁକ୍ରବାର ସନ୍ଧ୍ୟାରେ ଏମଡି କାହ୍ନୁ ପାଢ଼ୀଙ୍କ ସହ ବହୁ ଛାତ୍ରଛାତ୍ରୀମାନଙ୍କ ଗହଣରେ ବିଗ୍ରହଙ୍କ ଭସାଣୀ ଉତ୍ସବ ପାଳନ କରିବା ସହ ନଦୀରେ ବିସର୍ଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏମଡି କାହ୍ନୁ ପାଢ଼ୀଙ୍କ ସମେତ ଆସିଷ୍ଟାଣ୍ଟ ଏମଡି ମଣ୍ଟୁ କୁମାର ଦାସ, ପରୀକ୍ଷା ପ୍ରମୁଖ ଶିବପ୍ରସାଦ ପାଢ଼ୀ, କୋଷାଧ୍ୟକ୍ଷ ଶିବପ୍ରସାଦ ସାମନ୍ତରା, ସରିତା ମହାରଣା, ଗଣେଶ ପାତ୍ର, ରାଜକିଶୋର ପଣ୍ଡା, ହରପ୍ରସାଦ ଆଚାର୍ଯ୍ୟ, ଗଣେଶ ସାହୁ, ସନ୍ତୋଷିନୀ ସାହୁ, ବିଷ୍ଣୁପ୍ରସାଦ ପଣ୍ଡିତଙ୍କ ସମେତ ବହୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ପରିଚାଳନାରେ ସହଯୋଗ କରିଥିଲେ। ରଙ୍ଗେଇଲୁଣ୍ଡାରୁ ସୁଦର୍ଶନ ରାଉଳଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.